ଲାଠି ଲାଠି ପରା। ବହୁତ ଚେଷ୍ଟା କରବେ ଯେ କେମିତି କରିକରି ଏକା ମାନେ 2 ବର୍ଷ ଚମ୍ପିଆନ ହେଇଗଲା, କିନ୍ତୁ ନିଜ ଗାଁନେ ଚମ୍ପିଆନ ନାଇଁ ପାରବେ ଯେ। ଏକା ମାନେ 2 ବର୍ଷ ଯିବାକେ 2 ବର୍ଷ ଚମ୍ପିଆନ ହେଇକି ଆଇଲେ ସେମଲା ଟିମ୍। କିନ୍ତୁ ଆଜି ସେମଲା ଠାନେ ନିଜ ହୋମ ଟିମ୍ ନେ ନାଇଁ ପାରବେ ଯେ ସେମଲା ଟିମ୍। ସମୟ ସରିବାକୁ ଯାଉଛି, 1 ମିନିଟ ସମୟ ଅଛି। 2 ମିନିଟ ସମୟ ଅଛି। ଜୋରଦାର ପାଣି ଦିଅ। ପୁଣି ଥରେ 3 ନମ୍ବର। ଜୋରଦାର ପାଣି ଥିଲା, ଜୋରଦାର। ସେମଲା ଟିମର ପ୍ରଚେଷ୍ଟା କାମ ନାଇଁ ଦେଖାଲେ। ଏକା ମାନେ 2 ବର୍ଷ ଚମ୍ପିଆନ ହେଇକିନା ଆଇଲା, 2 ବର୍ଷ ଗଲା। କିନ୍ତୁ ହୋମ ଟିମ୍ ନେ ନାଇଁ ପାରିଲେ ସେମଲା ଟିମ୍। ଥରେ ଥରେ ଫେଲ ହେଲେ। ବଢ଼ିଆ ଚେଷ୍ଟା କରିଥିଲେ, ବଢ଼ିଆ ଚେଷ୍ଟା କରି। 1 ମିନିଟ ସମୟ ଅଛି। ଭାଇ, ଜୋରଦାର ପାଣି ଛିଟନ୍ତୁ। ବଢ଼ିଆ ସୁନ୍ଦର ଭାବରେ ନାଚ ଉତ୍ସବର ମଜା ନେଉଛନ୍ତି ଆଜି ଦର୍ଶକ ସେମଲା ଠାରେ। ବଢ଼ିଆ ସୁନ୍ଦର କଲବେଡ଼ା ଟିମ୍ ସେକେଣ୍ଡ ଷ୍ଟେପ୍ ନେଇ ସାରିଲେଣି। ଦେଖାଯାଉ କଣ କରୁଛନ୍ତି କଲବେଡ଼ା ଟିମ୍। ସୁନ୍ଦର ଭାବରେ ଷ୍ଟେପ୍ ନେଇ ସାରିଲେଣି, ସେକେଣ୍ଡ ଷ୍ଟେପ୍। ପ୍ରସ୍ତୁତ ଷ୍ଟେପ୍ ନେବାକୁ ବସିଲେଣି। 1 ମିନିଟ ହେଲାଣି। ପରବର୍ତ୍ତୀ ଷ୍ଟେପ୍। ପହଞ୍ଚିବାକୁ ଗଲେଣି, କଣ ପାଣି ଛିଟନ୍ତୁ କମିଟି ଭାଇ। ପାଣି, ପାଣି, ପାଣି। ବଢ଼ିଆ ସୁନ୍ଦର ଭାବରେ ଟ୍ରାଏ କରୁଛନ୍ତି କଲବେଡ଼ା। ଆଇଗଲା ସେମଲାର ଚାମ୍ପିୟନ ଟିମ୍। ବର୍ତ୍ତମାନ ବଞ୍ଚିବାକୁ ଲାଗିଲାଣି କଲବେଡ଼ା ଟିମ୍। ପରବର୍ତ୍ତୀ
ବଢ଼ିଆ ସୁନ୍ଦର ଭାବରେ ନେକ୍ସଟ ଟାଇମରେ ବା ଗତ ଦହିହାଣ୍ଡିରେ ମଧ୍ୟ କଲବେଡ଼ା ହିଁ ମାରିଥିଲେ। ନେକ୍ସଟ ଟାଇମ୍ ମଧ୍ୟ ତାଙ୍କେ ଧନ୍ୟବାଦ କଲବେଡ଼ା ପାଇଁ। କଲବେଡ଼ାରେ ହିଁ ଅଛି କୃଷ୍ଣ କଳା। ତାଙ୍କେ ହିଁ 2 ବର୍ଷ ହେଲା ସେମଲା ଠାରେ ଚମ୍ପିଆନ ହେଇକିନା ଯାଇଛନ୍ତି। ବଢ଼ିଆ ସୁନ୍ଦର କଲବେଡ଼ା ଟିମ୍। ଦର୍ଶକ ବନ୍ଧୁ, ଆମ କଲବେଡ଼ାର ଭାଇ ଚମ୍ପିଆନ ଯାଇଛନ୍ତି। ବଢ଼ିଆ ସୁନ୍ଦର ଭାବରେ ତାଙ୍କ କଲବେଡ଼ା ଟିମ୍ ଆମ କୃଷ୍ଣ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆମ କମିଟି ତରଫରୁ ଆମ କମିଟି ଭାଇମାନେ ଆମ କମିଟି ପାଖରେ କଲବେଡ଼ାର ଭାଇ ଜଣେ ଆସିଛନ୍ତି, ତାଙ୍କେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଉଭୟ ଦଳର ସମସ୍ତ ଖେଳାଳି ବା କଲବେଡ଼ାର
ଖେଳାଳିମାନେ ଆମ କୃଷ୍ଣ ଭଗବାନଙ୍କୁ ଚମ୍ପିୟନ ହେବା ସାଙ୍ଗେ ସାଙ୍ଗେ ଯାଇ ଆମ କୃଷ୍ଣ ଭଗବାନଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଧନ୍ୟବାଦ ଆମ ସେମଲା ସାଧନ କୁମାର କମିଟି ତରଫରୁ। ଆପଣମାନେ ଦ୍ୱିତୀୟ ତରଫରୁ ଚମ୍ପିୟନ